ତେଣୁ ଆମେ ଆଜି ସନ୍ଧ୍ୟାରେ ଆଲୋଚନା କରୁଛନ୍ତି ଶାନ୍ତି। ସେଇ ଯେଉଁ ଜିନିଷ, ସେଇ ଯେଉଁ ଶାନ୍ତି ହେଉଛି ଯାହାକୁ ଶ୍ରୀଅରବିନ୍ଦ କହନ୍ତି peace is the very basis of siddhi in yoga. ତା ଭିତରେ ମୁଁ ଆପଣଙ୍କୁ ସେ ଯେଉଁ କାହାଣୀଟି କହୁଛି, ସେ କାହାଣୀଟି ହେଉଛି ଏମିତି ଯେ ବିମ୍ବିସାର ସୈନ୍ୟ ନେଇକି ଯାଉଛନ୍ତି, ତାଙ୍କର ସାଙ୍ଗ ବସିକିରି ବସି ତପସ୍ୟା କରୁଛନ୍ତି। ଇଏ ସବୁ ତାଙ୍କୁ ଦେଖିଲେ, କହିଲେ କାହିଁକି ଆଉ ଡିଷ୍ଟର୍ବ କରିବେ, ସେ ତ ପ୍ରବଳ ବେଗରେ ସାଧନା କରୁଛନ୍ତି ଏବଂ କହି ଚାଲିଗଲେ। ଏବଂ ମହାବୀର ଜୈନଙ୍କ ସହିତ ଦେଖା ହେଉଛି, ସେଠି ସେ ଯାଇକରି ଏକ୍ସପ୍ରେସ୍ କରୁଛନ୍ତି ଯେ ପ୍ରକୃତରେ କ'ଣ ହେଇଛି ନା, ମୋର ଜଣେ ସାଙ୍ଗ ସେ ବହୁତ ସୁନ୍ଦର ବସିକି ତପସ୍ୟା କରୁଛନ୍ତି, ସେ ଆପଣଙ୍କର ଫଲୋଅର, ସେ ତପସ୍ୟା କରୁଛନ୍ତି ଧ୍ୟାନସ୍ଥ। ସେତିକିବେଳେ କ'ଣ କରୁଛନ୍ତି, ମହାବୀର ଜୈନ ଟିକେ ଧ୍ୟାନସ୍ଥ ହେଇଗଲେ ଏବଂ କହିଲେ, ତୁମେ ଯେଉଁ ସମୟରେ ତାଙ୍କୁ ଦେଖା କରିବା ପାଇଁ ଗଲ ସେଇ ସମୟରେ ଦେଖା ନ ହେଇଛି ବରଂ ଭଲ, ଯଦି ତାଙ୍କୁ ଦେଖା କରିଥାନ୍ତ ସେ ଗୋଟେ ବିବ୍ରତ ଅବସ୍ଥାରେ ଥିଲେ, ସେ ବିବ୍ରତ ଅବସ୍ଥାରେ ଥିଲେ। କିନ୍ତୁ ବିମ୍ବିସାର କହୁଛନ୍ତି ତାଙ୍କୁ ସେ ଯେଉଁ ଅବସ୍ଥା, ତାଙ୍କୁ ସ୍ୱର୍ଗ ମିଳିଯିବ, ସ୍ୱର୍ଗ ପ୍ରାପ୍ତି ହେଇଯିବ, କାରଣ ସେ କଠୋର ସାଧନା କରୁଛନ୍ତି। କହିଲେ ନାଇଁ, ସେଇ ସମୟରେ ଯଦି ସେ ଧ୍ୟାନଭଗ୍ନ ଆପଣ ତୁମେ କରିଦେଇଥାନ୍ତ ତାହେଲେ ସେ ନର୍କ ପ୍ରାପ୍ତି ହେଇଯାଇଥାନ୍ତା। ନା କେମିତି କ'ଣ ହେଇଛି, ଏମିତିକା କେମିତିକା କଥା, ଏତେ ସୁନ୍ଦର ତପସ୍ୟା କରୁଛନ୍ତି, ତାଙ୍କର କେମିତି ସ୍ୱର୍ଗରୁ ନର୍କକୁ ଯିବ, ଏମିତି କେମିତି ଅବସ୍ଥା ହେଇଥିଲା? ନା ଏହାର ଦୁଇଟା ଜିନିଷ, ସ୍ୱର୍ଗକୁ ଯିବା ନର୍କକୁ ଯିବା, ଏହା ପଛରେ କ'ଣ କରୁଛି, ଗୋଟାଏ ଜିନିଷ, ଗୋଟିଏ ଥିଓରି କାମ କରୁଛି, ତାହା ହେଉଛି କ'ଣ ନା ଶାନ୍ତି। ତୁମେ ଯେତେବେଳେ ଗଲ ତାକୁ ଦେଖା କରିବା ପାଇଁ, ସେ ପ୍ରକୃତରେ ତା ପୂର୍ବରୁ ସେ ବଡ଼ ସୁନ୍ଦର ଭାବରେ ଶାନ୍ତିରେ କ'ଣ କରୁଛନ୍ତି, ବିରାଜମାନ କରୁଥିଲେ, ଧ୍ୟାନ କରୁଥିଲେ। କିନ୍ତୁ ସେ କ'ଣ ହେଲା ନା, ଯେତେବେଳେ ତମେ ଯାଇକି ତାକୁ ପହଞ୍ଚିଲ, ତୁମର ଯେଉଁ ଲୋଏଷ୍ଟ, ତୁମ ସାମ୍ନାରେ ଯେଉଁ ସୈନିକ ଥିଲା, ସିଏ କ'ଣ କରୁଛି, ଆଙ୍କୁ ଦେଖିକିରି କ'ଣ କରିଛି ନା ମୁହଁ ମୋଡ଼ି ଦେଇକି ତାକୁ କହିଲା ବିରାଟ ସାଧୁ ବୋଲଉଛି ଆଉ ଆସିକି ଏଠି ସାଧନା କରୁଛି, ଆଉ ରାଜ୍ୟକୁ ତାକୁ ଲୁଟି ନେଇ ସାରିଲେଣି, ଛୋଟିଆ ପିଲାଟାକୁ ନେଇକି ରାଜରେ ବସେଇ ଦେଇଛି, ସେ କାହାକୁ କିଛି ଜାଣିନି, ଶାସନ କରିପାରୁନି, ମନ୍ତ୍ରୀ ସେନାପତି ଯେତେ ଯେଉଁଠି ଥିଲେ ଅମାତ୍ୟ ଥିଲେ ତାକୁ ସବୁ ଲୁଟି ଲୁଟି ଖାଉଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, କଷ୍ଟରେ ଶୋଉଛନ୍ତି, ଇଏ ଏଟା ଆସିକିରି କ'ଣ କରୁଛି ନା ବସିକିରି ସାଧନା କରୁଛି। ଏଇ କଥା ଶୁଣି ସାରିଲା ପରେ ସେ ଯିଏ ତପସ୍ୟା କରୁଥିଲେ ତାଙ୍କ ଭିତରେ ସିଏ ଜାଣିପାରିଲେ, ଧ୍ୟାନରେ ଜାଣିପାରିଲେ, ପୁରା ରିଆକ୍ସନ୍ ହେଲା, ଯେମିତି ଲାଗିଲା ମନର ଖଣ୍ଡା ନେଇକି ତାକୁ କ'ଣ କରି ହତ୍ୟା କରିଦେବେ। କିଛି ସମୟ ଗଲା ପରେ ସିଏ କ'ଣ କଲେ, ନର୍ମାଲ ହେଇଗଲେ ଏବଂ ସେ କ'ଣ କଲେ, ସାଧନାରେ ବ୍ରତୀ ହେଇଗଲେ, ସାଧନାରେ ବ୍ରତୀ ହେଇଗଲେ। ତେଣୁ ତାପରେ ଯେମିତି ପୂର୍ବ ତୁମେ ଯିବାର ପୂର୍ବରୁ ଯେମିତି ଥିଲା, ଯେଉଁ ଶାନ୍ତ ପରିବେଶ ଥିଲା, ପ୍ରଶାନ୍ତି ଯେମିତି ଥିଲା, ତୁମେ ଫେରି ଆସିଲା ପରେ ମଧ୍ୟ ସେଇ ହେଲା। କିନ୍ତୁ ସେଇ ଯେଉଁ କିଛି ସମୟ ଯେଉଁ ଇନ୍ ବିଟୱିନ୍ ଯେଉଁ ପିରିୟଡ଼ଟା, ସେଥିରେ ସିଏ କ'ଣ କଲେ, ଅନନ୍ତ ଅଶାନ୍ତ ଥିଲେ। ଆଉ ଅଶାନ୍ତି ସାଧନା ପାଇଁ କୌଣସି ପ୍ରକାର ମାନେ ସୁବିଧାଜନକ ନୁହେଁ। କାହିଁକିନା ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଯେଉଁ ଦେଇସାରିଲେଣି, ତା ଭିତରେ ଆପଣ ଯାଉଥିବେ, ଘରଟା ଯେମିତି ଫାଉଣ୍ଡେସନ୍ କରୁଛନ୍ତି, ମାନେ ଘରଟା ତିଆରି କରୁଛନ୍ତି, ଫାଉଣ୍ଡେସନ୍ଟା ଯଦି ଷ୍ଟ୍ରଙ୍ଗ ତ ଭାଙ୍ଗିଯିବ, ଅସୁବିଧା କିଛି ନାହିଁ। ନଈ କୂଳରେ ରାସ୍ତା ତିଆରି କରୁଛନ୍ତି, କଂକ୍ରିଟ୍ ରାସ୍ତା ତିଆରି କରିଦେଲେ, କିନ୍ତୁ ସେ କ'ଣ କରୁଛି, ଦବି ଯାଉଛି, ଭଲ କି ତାକୁ କ'ଣ କରୁଛନ୍ତି ନା ପଲିସ୍ କରିନାହାନ୍ତି, ଷ୍ଟ୍ରଙ୍ଗ କରିନାହାନ୍ତି, ତେଣୁ ନ୍ୟାଚୁରାଲି ସେ କ'ଣ କରିବ, ଫାଟିକିରି ଗଳି ପଡ଼ିବ। ସେତେବେଳେ ଭାବିବେ ଯେ ବରଂ ଭଲ ଥିଲା, ଆମେ ଚାଲି ଚାଲି ଯାଉଥିଲୁ, ସାଇକେଲ ନେଇକି ଯାଉଥିଲୁ, ବରଂ ଭଲ ଥିଲା, ବର୍ତ୍ତମାନ କଂକ୍ରିଟ୍ କରିକିରି ଏତେ କଣା ହେଇଗଲାଣି, ତା ଭିତରେ ଗାଡ଼ି ଜଗି ଯାଉଛି, ତାକୁ ପୁଣି ଭାଙ୍ଗି ତିଆରି କରିବା ପାଇଁ ମଧ୍ୟ, ତିଆରି କରିବା ପାଇଁ ଯେତିକି ପଇସା ଥାଉଥିଲା, ବର୍ତ୍ତମାନ ଭାଙ୍ଗିବା ପାଇଁ ତାକୁ ମଧ୍ୟ ଅଧିକ ପଇସା ଖର୍ଚ୍ଚ କରିବ। ରେଲୱେ ଲାଇନ୍କୁ ଆପଣ ଯେମିତି ତିଆରି କରୁଛନ୍ତି, ଯଦି ଷ୍ଟ୍ରଙ୍ଗ ନ କରିବ ତାହେଲେ ଆକ୍ସିଡେଣ୍ଟ ହେବା ଆରମ୍ଭ କରିବ। ତେଣୁ ସବୁ ଗୁଡ଼ାକ ପଛରେ ମ୍ୟାଟେରିଆଲ ଲାଇଫ୍ରେ ଯେମିତି କହୁଛନ୍ତି, ଜୀବନରେ ଯେମିତି ବୁଲୁଛନ୍ତି, ସବୁ ଶାନ୍ତିଟା ହେଉଛି ଗୋଟାଏ ବିରାଟ ଜିନିଷ ଏବଂ ତାକୁ ମାନେ ଜୀବନରେ ନିହାତି ଦରକାର। ତେଣୁ ଶ୍ରୀଅରବିନ୍ଦ ଆପଣଙ୍କୁ ପ୍ରଥମେ କହିଲେ ସାଧନା ତ କଥା କହୁଛୁ, ସେଥିପାଇଁ ଆମର ଶାନ୍ତିର ଆବଶ୍ୟକତା ହେଉଛି। ଆଉ ସିଦ୍ଧି ଯେଉଁ ଜିନିଷ ହେଉଛି ଶାନ୍ତି ବ୍ୟତୀତ କିଛି ହେଇପାରିବ ନା, ଅନନ୍ତ ପ୍ରଶାନ୍ତିରେ ଛାଡ଼ିବେ। ଯେମିତି ଆପଣ ଶ୍ରୀଅରବିନ୍ଦକୁ ଦେଖିଛନ୍ତି, 8-9 ଘଣ୍ଟା ଆଖି ଖୋଲିକିରି ବସି ଯାଉଥିଲେ, ସାଧନା କରୁଥିଲେ। ସାଧାରଣ ଭାବରେ ଯଦି ବାହାରୁ ଯିବ ଲେଖିବ କ'ଣ ଶ୍ରୀଅରବିନ୍ଦ ବାହାରକୁ ଅନେଇଛନ୍ତି ଠିଆ ହେଇକିରି, କିଛି କେଉଁଠି ହେଉନି, କିନ୍ତୁ ତାଙ୍କର ଏମିତି ଏକ ଅବସ୍ଥାକୁ ଆସି ପହଞ୍ଚିଥିଲେ। ଅବଶ୍ୟ ସେ ଶ୍ରୀଅରବିନ୍ଦ, ତାଙ୍କ ସହିତ ଆମେ କ'ଣ କମ୍ପେୟାର କରିବା, ଆମେ ତା ଭିତରେ କମେଣ୍ଟ ଦେବାଟା ଠିକ୍ ନୁହେଁ, ଆମେ ବି ଆମର ଯୋଗ୍ୟତା ବି କ'ଣ ଅଛି ଆମେ କମେଣ୍ଟ ଦେଇପାରିବା। ତେଣୁ ସେ ଆଖି ଖୋଲିକିରି 8 ଘଣ୍ଟା 10 ଘଣ୍ଟା ମଧ୍ୟ କ'ଣ କରୁଥିଲେ, ବସୁଥିଲେ, କାରଣ ତାଙ୍କ ଭିତରେ ସେଇ ଶାନ୍ତି ବିରାଜମାନ କରୁଥିଲା। କିନ୍ତୁ ଆମେ 2 ମିନିଟ୍ ବସି ସାରିଲା ବେଳକୁ ଆମ ଭିତରେ କ'ଣ ହେଉଛି, ହଜାର ଜିନିଷ ଆସିକି ରହୁଛି, ପ୍ରାଣ ଅଶାନ୍ତ, ଚିତ୍ତ ଅଶାନ୍ତ, ମନ ଅଶାନ୍ତ, ଏ ସବୁ ଯାକ ଅଶାନ୍ତି ହେଇଯାଉଛି। ତେଣୁ କହିଲେ ଯଦି ସିଦ୍ଧି କରିବା ପାଇଁ ଚାହୁଁଛ, ସାଧନା ତ କରି କରି ଚାଲିଛ, ସମସ୍ତେ ଚାଲିଛନ୍ତି, ସାଧନା କରୁଛନ୍ତି, ସିଦ୍ଧି ପାଇଁ କ'ଣ କରୁଛନ୍ତି ନା ପ୍ରଶାନ୍ତି ଅନନ୍ତ ଭାବରେ କରୁଛନ୍ତି, ନିହାତି ଆବଶ୍ୟକ। ତାପରେ କହୁଛନ୍ତି ପିସ୍ ମଷ୍ଟ ବି ଆୱାର୍ସ, କେଉଁଠି ଉଧାର କରି ଆଣିବେ ନାହିଁ, କେଉଁଠି କିଣିକିରି ଆଣିବେ ନାହିଁ, କେଉଁଠି ଧାର କରି ଆଣିବେ ନାହିଁ, କେଉଁଠି ଭଡ଼ାରେ ଆଣିବେ ନାହିଁ। Peace must be ours. ସାଧନା କରିବାକୁ ଯାଉଛ ନା, ହଁ, ନିଜେ ଗେନ୍ କର। ଯେମିତି କହନ୍ତି ନା, ମାଗି ଆଣିଲା ତରକାରୀ ସଡ଼କାଇ ବୋଲିକିରି, ଏମିତିକା ଶବ୍ଦ ସହିତ ଆପଣ ହୁଏତ ପରିଚିତ ଥିବେ। ମନେ କରନ୍ତୁ ଆପଣଙ୍କର ଖାଇବାକୁ ଇଚ୍ଛା ହେଉଛି, ଖାଇବାକୁ ଇଚ୍ଛା ହେଲେ କ'ଣ ହେଲା, ଆପଣ ଯାଉଛନ୍ତି ବାଟରେ ଗୋଟେ ସାଙ୍ଗ ଘର ଦେଲା, ସେଠି ଯାଇକିରି ପହଞ୍ଚିଲା ବେଳକୁ ସିଏ ଆପଣଙ୍କୁ ଚା ପକୁଡ଼ି ଖାଇବାକୁ ଦେଲା, ବିଦା କରିଦେଲା, ଭଲ ଅଛି। ନହେଲେ ଲଞ୍ଚ ବେଳକୁ ଗଲେ ସେ ଖାଇବାକୁ ଦେଉଥିଲା, ଆପଣଙ୍କ ସାଙ୍ଗରେ ବସି ଖାଇଦେଲେ। କିନ୍ତୁ ପରମାନେଣ୍ଟଲି ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତାହେଲେ ଘରେ ରୋଷେଇ ସରଞ୍ଜାମ ଯୋଗାଡ଼ କରିବେ ଏବଂ ତାକୁ କ'ଣ କରିବେ ନା ଖାଇବା ବ୍ୟବସ୍ଥା କରିବେ। ଯଦି ତା ନହେବ ତାହେଲେ କ'ଣ ହେବ ନା ନ୍ୟାଚୁରାଲି ଆପଣ କ'ଣ କରିବେ ନା ଖାଇପାରିବେନି। ତେଣୁ ଏସବୁ ଜିନିଷ ନିହାତି ଆପଣଙ୍କର ଦରକାର ହେଉଛି। ତେଣୁ ଏ ଯେଉଁ କହୁଛନ୍ତି ଶାନ୍ତି ଶାନ୍ତି ବୋଲିକିରି କହୁଛନ୍ତି, ସେ ଶାନ୍ତି ଭଙ୍ଗ ହେଉଛି କ'ଣ ପାଇଁ? ଏ ଯେଉଁ ଶାନ୍ତି ଭିତରେ ଅଶାନ୍ତି କାହିଁକି ହେଇଯାଉଛି? ଏଇ ହେଉଛି କଥା। ଶ୍ରୀଅରବିନ୍ଦ ଆପଣଙ୍କୁ ପ୍ରଫେସନାଲି ଏବଂ ସୁନ୍ଦର ଭାବରେ କହିଲେ। କ'ଣ କହିବା ଆରମ୍ଭ କଲେ? କହିଲେ, "Peace must be ours." ଯଦି କଲେ ନା, ଯଦି ନିଜେ ଖାଇବାକୁ ଚାହୁଁଛ, କେମିତି ହାଣ୍ଡି କଡ଼େଇ ଯୋଗାଡ଼ କରି ତୁମର ରୋଷେଇ କରିବା ବ୍ୟବସ୍ଥା କରିବ। ତାପରେ ତୁମର ଇଚ୍ଛା ଯେମିତି ହେବ ସେମିତି କରିବ, ରୋଷେଇ କରିବ, ସେମିତି ଖାଇବ। ସେମିତି ଯଦି ଯେଉଁ ସାଧନା କରୁଛ, ସାଧନା ପ୍ରଥମେ ଜାଣିଲେ ସାଧନା ପାଇଁ ଶାନ୍ତି ଦରକାର, ଆଉ ସାଧନାରେ ସିଦ୍ଧି ପାଇଁ ସାଧନା ମନ୍ତ୍ର is, sorry, peace is a must. କିନ୍ତୁ କହୁଛନ୍ତି, "Peace must be ours." ଆମେ କାହାଠାରୁ ଉଧାର କରିକି ଆଣିକି ଦେଉନାହିଁ। ଯେମିତି ଜଣେ ଅଛନ୍ତି, ସେ ମଝିରେ ମଝିରେ ଫୋନ୍ କରିବେ, ଫୋନ୍ କରିକିରି କହିବେ, କ'ଣ କହିବେ ଜାଣିଛନ୍ତି ନା? କହିବେ, ମୁଁ ଏଇ ଯାଇଥିଲି ଗାୟତ୍ରୀ ପରିବାର ପାଖରେ, ଏଠି ବସିଲି, ଭାରି ଖୁସି ଲାଗିଲା। ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ବସିଥିଲି, ଖୁସି ଭଲ ଲାଗିଲା। ସମୁଦ୍ର ପାଖକୁ ଯାଇଥିଲି, ଖୁସି ଲାଗିଲା। ଆରେ, ସେ ଖୁସି ତୁ କରିବା ପାଇଁ ଯାଇଛୁ ନା ସାଧନା କରିକି ଆଗକୁ ଯିବାକୁ ଅଛି? ଚିନ୍ତା କରି ଦେଖନ୍ତୁ। ଘରେ ଭଲ ଲାଗୁନି, ମୁଁ ମୋର ଘର ଫର ଛାଡ଼ିଦେଲି, ଡିଆଁ ମାରି, କାହିଁକି ଝଗଡ଼ା କରିବି, ଯାଇକି ଏଠି ବସି ସେଠି ବସି। ଆରେ, ତୁ ସେ ଶାନ୍ତି ପାଇଲେ ଠିକ୍, ଶାନ୍ତି ମିଳୁଛି, ଖୁସି ଅଛୁ, ଠିକ୍ ଅଛି, କିନ୍ତୁ ସେ ଶାନ୍ତିଟା ତୋର କି? ତାକୁ ନେଇ ତୁ ସାଧନାରେ ସିଦ୍ଧି କରିବାକୁ ଚାହୁଁଛୁ ନା ଏଠି ଘଣ୍ଟାଏ ସେଠି ଘଣ୍ଟାଏ ବସିକି ସମୟ ନଷ୍ଟ କରିବାକୁ ଚାହୁଁଛୁ? ଆପଣଙ୍କୁ ଏଭଳିଆ ପ୍ରଶ୍ନର ଉତ୍ତର କେବେ ଦେଇପାରିବେନି। ଶ୍ରୀଅରବିନ୍ଦ କହିଲେ, "Peace must be ours, but not the peace of empty and devastated nature." ସେଇ ଯେଉଁ ଶାନ୍ତିଟା, ଯେମିତି ମୁଁ ଆପଣଙ୍କୁ କହିଥିଲି, କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି, ଯେତେବେଳେ ପୋଖରୀର ମାନେ ନିଦାଘ ସମୟରେ କମ୍ ପାଣି ଥିବ ପୋଖରୀରେ, ଜଳଟା ପୁରା ଶାନ୍ତ ଥିବ, ତାରି ଭିତରେ ଯାଇକରି କ'ଣ କରିବେ ନା ମୁହଁଟାକୁ ଦେଖେଇବେ, ମୁହଁଟା ସୁନ୍ଦର ଛବି ଗୋଟେ ଦେଖେଇଦେବ। ଯେମିତି ଅଇନାରେ ଦେଖୁଛନ୍ତି, ସେମିତି ହେଉଛନ୍ତି ମୁହଁଟା ସେମିତି ଦେଖେଇଦେବ। କିନ୍ତୁ ଯେତେବେଳେ କ'ଣ କରିବେ ନା ପବନ ଆସିବା ଆରମ୍ଭ କରିବ, ତା ଭିତରେ ଯେତେବେଳେ ଡିଷ୍ଟର୍ବ ହେବ, ଯେତେବେଳେ ଲହରୀ ବା ରିପିଲ୍ ଗୁଡ଼ାକ ଯେତେବେଳେ ଉଠିବା ଆରମ୍ଭ କରିଥିବେ, ସେତେବେଳେ ଯାଇକରି ମୁହଁ ଦେଖିଲା ବେଳକୁ ଆପଣଙ୍କୁ କ'ଣ ଦେଖାଯିବ? ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ ଉପଲବ୍ଧି କରାଯାଇପାରେ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ବାହାରର ଯେଉଁ ଶାନ୍ତି, peace of empty or devastated nature, ଏଭଳିଆ ଶାନ୍ତିକୁ ଆଣିକରି ଉଧାର କରିକିରି ଆପଣ କ'ଣ କରିବେ ନା କରିପାରିବେ ନାହିଁ। କ'ଣ କରିବେ ନା ମୋ ଶାନ୍ତି, ମୁଁ ଗୋଟେ ଶାନ୍ତି କେଉଁଠୁ ଉଧାର କରି ଆଣିବି, ଇଏ କରିବି, ସେ କରିବି, ଏଇଭଳିଆ ହେଉଛି। ମନଟା ଶାନ୍ତି ହେଉନି କାହିଁକି ନା ପଇସା ନାହିଁ। ଆରେ, ପୁଳାଏ ପଇସା ମିଳିଗଲା, ତାକୁ ନେଇକରି ଆସିବା ସାରିଲା ପରେ ଆପଣ ସାଧନା କରିପାରିବେ ନା? ଏଇଟା ଯେ ପଇସା ପଛରେ ଗୋଡ଼େଇ ଗୋଡ଼େଇକି ତାକୁ ଜଗିବାର ମୋର ସମୟ ଚାଲିଗଲା, ସେଥିପାଇଁ ଶାନ୍ତି ହେଉନି। ଆଉ ଜଣେ କହିବ କ'ଣ ନା ମୁଁ ଯଦି ଘର ଦ୍ୱାରା ସଂସାର କରିଥାନ୍ତି, ତାହେଲେ ବୋଧେ ଶାନ୍ତି ମିଳିଥାନ୍ତା। ତେଣୁ ପଳେଇଗଲା, ଯାଇକରି ଘର ଦ୍ୱାରା ସଂସାର କଲା। ଘର ଦ୍ୱାରା ସଂସାର ତ ବଢ଼ିବା ଆରମ୍ଭ କରିବ। ତେଣୁ ବଢ଼ିଲା ପରେ ଶାନ୍ତିଟା ତ ପଳେଇଯିବ। ସେତେବେଳେ କହିବ ମୁଁ ଯେଉଁଠି ଥିଲି ବରଂ ଭଲରେ ଥିଲି, ଆଉ ତ ଫେରିପାରିବେ ନାହିଁ। ତେଣୁ ଯେ ଶାନ୍ତି କିଣିବୁ କେମିତି? ମୁଁ ଯେଉଁ ଶାନ୍ତି କରୁଛି, ସେଟା ବାହାରୁ ଶାନ୍ତି କିଣା ହେଉନି। ଏଟା ହେଉଛି ଟାଟା ଶାନ୍ତି, ସେଟା ହେଉଛି ଆଦାନୀ ଶାନ୍ତି, ଏଟା ହେଉଛି ଅମ୍ବାନୀ ଶାନ୍ତି, ଇଏ ହେଉଛି ରିଲାଏନ୍ସ ଶାନ୍ତି, ସିଏ ହେଉଛି ମାନେ ବିଗ୍ ବଜାର ଶାନ୍ତି। ଏମିତିକା ଶାନ୍ତି ନୁହେଁ। ତେଣୁ ଯେଉଁ ଶାନ୍ତି ହେଉଛି ଯିଏକି ଆପଣଙ୍କୁ ସାଧନାରେ ସହାୟତା କରିବ, ଯେଉଁ ଆଧ୍ୟାତ୍ମିକ ଶାନ୍ତି, that must be yours. Yours ମାନେ କେଉଁଠୁ ଆସିବ? ଆୱାର୍ସ ମାନେ ଆମେ କ'ଣ? ସେଇ ଯେଉଁ ଶାନ୍ତି ଯେଉଁଠି ଆମ ଭିତରେ ଅଛି, ତାରି ସେଇ ଗଭୀରତା ଭିତରକୁ ଯିବାକୁ ପଡ଼ିବ ଏବଂ ସେଇ ଯେଉଁ ଶାନ୍ତିକୁ ଆପଣ କ'ଣ କରିବେ, ଆବାହନ କରିକି ଆଣିବାକୁ ପଡ଼ିବ। ସେଇ ଶାନ୍ତିରେ ଆପଣ ଯାଇକରି କାମ କରିବେ। ନହେଲେ କ'ଣ ହେବ? ପୁସ୍ତକସ୍ଥାତୁ ଯା ବିଦ୍ୟା ପରହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତద్ధନମ। ବହିରେ ଥିବ ଆପଣଙ୍କର କ'ଣ ପାଠ ଅଛି, ସପୋଜ ବହିରେ ପାଠ ଅଛି, ତେଣୁ ଆଉ କ'ଣ କରିଛନ୍ତି ନା ପର ହାତରେ ଧନ ଅଛି। ଆପଣ ଭାବିଲେ ମୁଁ ଯିବି ପରୀକ୍ଷା ଦେବା ପାଇଁ, କପି ଦେଲେ ମୁଁ ପାସ୍ କରିଯିବି। କିନ୍ତୁ ସେଦିନ କ'ଣ କରିବ, ଷ୍ଟ୍ରିକ୍ଟ ହେଇଯାଇଥିବ, ମାନେ ଇଏ ଆସିକରି ପହଞ୍ଚିଯିବେ, ଆପଣଙ୍କର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଆସିକରି ପହଞ୍ଚିବେ, ସିଏ ଆସିକରି ପହଞ୍ଚିବେ, କପି ହେବନି। କ'ଣ କରିବେ? କ'ଣ କରିବେ ସେତେବେଳେ? କେଉଁଠୁ ବହି ଆସିବ? ପାଠ କେଉଁଠି ନା ପାଠ ତ ଆପଣ ପଢ଼ିନାହାନ୍ତି, କପି ତ ହେଇପାରୁନି, ଫେଲ୍ ହେବେ, ଆଉ କ'ଣ ଅଛି? ଆଉ ଅଲ୍ଟିମେଟଲି କିଛି ନାହିଁ। ପୁସ୍ତକସ୍ଥାତୁ ଯା ବିଦ୍ୟା, ବହିରେ ପାଠ ଅଛି। ଆପଣ ମନେ କରନ୍ତୁ ଯାଇଛନ୍ତି ଗୋଟେ ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ଅଧିକାଂଶ ସମୟ ସେଇ ଜିନିଷ ହୁଏ। ଜଣଙ୍କ ନାଁ ଛପେଇ ଦେଇଥିବେ, ସିଏ ସେଠୁ ଆସିକି ହଠାତ୍ ପଚାରିବେ, ଭାଇ, ୟାକୁ ଇଏ କ୍ଲାସ୍ କରନ୍ତୁ। କାହିଁକି ନା ତାଙ୍କ ଗାଁରେ କରେଣ୍ଟ ନାହିଁ, ବହି ଧରିଥାନ୍ତେ ପଢ଼ିଥାନ୍ତେ, ତେଣୁ କରେଣ୍ଟ ନାହିଁ, ଦେଖାଯାଉନି, କ୍ୟାଣ୍ଡେଲରେ କାମ ମାନେ ଇଏ ହେବ ନାହିଁ, ହଠାତ୍ ଝଡ଼ ମରୁଡ଼ି ହେଇଛି, କ୍ୟାଣ୍ଡେଲ ଜଳୁନାହିଁ। ତେଣୁ ସେକୁ କ'ଣ କରିଛନ୍ତି ନା ପୁସ୍ତକସ୍ଥାତୁ ଯା ବିଦ୍ୟା, ବହି ମାନେ ବହିରେ ଯେଉଁ ପାଠ ଅଛି ସେ କାମ କରିବ ନାହିଁ, ଦେଖିକରି ପଢ଼ୁଛନ୍ତି ସେ ହେବ ନାହିଁ କି କପି କରିବାରେ ସାହାଯ୍ୟ କରିବ, ପାସ୍ କରିପାରିବନି। ପର ବେଳେବେଳେ ହେଇଯାଏ, କପି କରୁ ଯଦି ବାଇଚାନ୍ସ। ପରହସ୍ତଗତ ଧନମ, ଯେଉଁ ଧନ ଗୁଡ଼ାକ ପର ହାତରେ ଅଛି। ଆପଣ କହିବେ ମୋ ଝିଅ ବାହାଘର ହେବ, ମୁଁ ଯାଇକରି କିଣି ପକେଇବି। ଦେଖିଲା ବେଳକୁ ଝିଅ ବାହାଘର ସବୁ ଯାକ ରେଡ଼ି କରି ବସିଥିବ, ସିଏ ଲୋକ ତାର କ'ଣ କରିବ, ଲୁଚିକରି ପଳେଇବ, କେଉଁଠୁ ତାକୁ ଦେଖା କେତେ କରିବନି। କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତద్ధନମ। ଯେତେବେଳେ କାମ ଆସିକରି ସମୟ ଯେତେବେଳେ ଆସିକରି ଆପଣଙ୍କ ପାଖରେ ଠିଆ ହେବ, ଟକ୍ ଟକ୍ କରିବ, ସେତେବେଳେ ନା ସେ ବିଦ୍ୟା ଆପଣଙ୍କୁ କାମ କରିବ, ସାହାଯ୍ୟ କରିବ, ନା ସେ ଧନ ଆସିକରି ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଏଠି କହିଲେ କ'ଣ ନା ଯେଉଁ ଶାନ୍ତି ହେବ ସେଟା କ'ଣ କରିବ, ଯେମିତି ଖାଇବାକୁ କହିଲେ ଆପଣ ଯୋଗାଡ଼ କରିବେ, ତାପରେ ରୋଷେଇ କରିକି ଖାଇବେ, ଠିକ୍ ସେଇଭଳିଆ ସାଧନା ପାଇଁ କ'ଣ କରିବେ ଯେ ଯେଉଁ ଶାନ୍ତି ସେଟା ହେଉଛି, ସେ ଶାନ୍ତିଟା ଆପଣ ତିଆରି କରିବେ, ଯେଉଁ ଶାନ୍ତିକୁ ନେଇକରି ଯିବେ। ଆପଣ ଭାବିବେ ଏମିତି ଗୋଟେ ଗଛ ମୂଳ ମିଳିବ, ମୁଁ ସେଠି ଶାନ୍ତିରେ 2 ମିନିଟ୍ ବସିବି। ଗଛ ମୂଳ ସେଠୁ ସରିଗଲା ପରେ ତାପରେ ତ ପୁଣି ଯାତ୍ରା ଯିବେ ନା ନାହିଁ? ଗଛ ମୂଳରେ ଉପରେ ଯେଉଁ ବସୁଥିବେ କାଉ ଗୁଡ଼ା କା କା ହେଉଥିବେ ନା ନାହିଁ? ନା ହଉ ହେଉଥିବ।
ଆଉ ତାହେଲେ ସେ ଶାନ୍ତି କ'ଣ ଆସିବ? ତେଣୁ ଶାନ୍ତିଟା ତୁମ ଭିତରେ ଅଛି, ତାକୁ ଚେଷ୍ଟା କର ବାହାରକୁ ବାହାର କରିବା ପାଇଁ। ପୁନର୍ବାର ଶ୍ରୀଅରବିନ୍ଦ କହୁଛନ୍ତି, "It is only on the basis of peace and calm that the true progress and realization can come." ଯେମିତି ଆପଣଙ୍କୁ କିଛି ବାଟ କହିଲି, ଶାନ୍ତିଟା ଦେଖାଯାଉଛି, ପ୍ରତୀୟମାନ ହେଉଛି କିଛି ଶାନ୍ତି। ଯିଏ ଅରିଜିନାଲ ତାର କହିପାରିବେନି, ତାର ମାପ ଭାବ ମାପ କହିପାରିବେନି। ଆପଣ କହିବେ, ମୁଁ ଶାନ୍ତି ଅଧ କିଲୋ କିଣିକିରି ଆଣିଛି, ସାଉଣ୍ଡ ଆକାଣ୍ଡରେ ମହାଭାରତ, କିଛି ସମୟ ବସିଲି, ଭଲ ଲାଗିଲା, ଆସିକିରି ପହଞ୍ଚି ଶାନ୍ତି ଲାଗିଲା, ମୁଁ ସେଥିରେ ଜାଣିଲି ଏଗୁଡ଼ା କ'ଣ ସବୁ ଅଛି। ଯେତେବେଳେ ଶାନ୍ତି ସରିଗଲା, ପେଟ୍ରୋଲ ସରିଲା, ସେଠୁ କ'ଣ ହେଲା? ଗାଡ଼ି ବନ୍ଦ, ଗାଡ଼ି ବନ୍ଦ, ଆଉ କିଛି ବାଟ ନାହିଁ। ତେଣୁ ଏଠି ଯେଉଁ କହୁଛନ୍ତି on the basics of peace and calm, ଶାନ୍ତି ଏବଂ କ'ଣ ହେଉଛନ୍ତି ନିରବତା, ସେଇ ପ୍ରସନ୍ନତା, ତା ଦେହରେ କ'ଣ କରିବ ନା true progress and realization can come. ଯଦି ମୂଳରୁ ନ ଆସିବ, ତାହେଲେ ଫଲ୍ସ ଇଏରେ ଯିବେ। କିଛି ସମୟ ଆପଣଙ୍କୁ ଭଲ ଲାଗୁଛି, ଯାଇକିରି ପହଞ୍ଚିଲେ, ମେଡ଼ିଟେସନ୍ କଲେ ଭଲ ଲାଗିଲା, ତାପରେ ଆଉ କିଛି ଭଲ ଲାଗିଲା, ଆଉ କିଛି ପାଇବାକୁ ନାହିଁ, ସେଇଟା କିଏ ଆଉ ଯିବ, ଛାଡ଼, ଚାଲ, ଆଉ ତ କିଛି ମିଳୁନି, ତାହେଲେ ମୁଁ କ'ଣ କରିବି, ଚାଲିବା। ବହୁତ ଜିନିଷ ଡେଭଲପ୍ କରେ, ଆପଣ ଜାଣିପାରିବେ ନାହିଁ। ବହୁତ ଜିନିଷ ଡେଭଲପ୍ କରେ, କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ ହେଉଛି। ଶେଷକୁ ଯାଇକରି ଭଗବାନଙ୍କ ନାଁରେ ବସିକରି ଗୁଣ ମାନେ ଯେଉଁଟାକରେ ବସିକରି କଲେ ନା, ଭଜନକୁ ଛାଡ଼ି ରାଧା ଗାଉଛି କବାଲି। ତେଣୁ ଯେଉଁ ଶାନ୍ତିକି ନେଇକରି ଆପଣମାନେ ବଞ୍ଚିଥିବେ, ସେ ଶାନ୍ତିଟା ଅଶାନ୍ତ ହେଇଯିବ, ଚିନ୍ତା କରିବା ଆରମ୍ଭ କରିବେ। ଭଗବାନ ଆପଣଙ୍କୁ ଯେଉଁଠି ରଖିଛନ୍ତି, ଯେମିତି ରଖିଛନ୍ତି, ସେମିତି ଖୁସି ରହିବା କଥା। କିନ୍ତୁ ଯେତେବେଳେ ଯାଇକରି ପହଞ୍ଚିବେ, ସିଏ ଯେତେବେଳେ ଗୋଟେ ଫଙ୍କସନ୍ କରୁଥିବ, ତା ଦେହରେ 50 ମାନେ 20,000 50,000 ଖର୍ଚ୍ଚ କରିଦେଇଥିବ। ଆପଣ ଯାଇକରି ପହଞ୍ଚିଲା ବେଳକୁ ଆପଣଙ୍କର 500 ହଜାର ଖର୍ଚ୍ଚ କରିବାକୁ ସାମର୍ଥ୍ୟ ନଥିବ। ତେଣୁ କ'ଣ କରିବ? ରିଆକ୍ସନ୍ ହେବ, ଇଏ ହେବ, ଇଆଡ଼ୁ ହେବ, କିଛି ସେ କଥା ଦେଖିବାକୁ ନୁହେଁ। कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ତାକୁ ଯାହା ଭଗବାନ ରଖିଛନ୍ତି, ସିଏ ତାର କରିବେ। ତାକୁ ଧରିଛନ୍ତି, ସିଏ ତାର ତା ଲାଇନ୍ରେ ଚାଲିଛି, ଆପଣଙ୍କୁ ଜାଣିଛନ୍ତି ଫଳ ପୁଷ୍ପକୁ ଧରିକି ଚାଲିଛନ୍ତି। ତେଣୁ ତାକୁ ଦେଖିବା ଦରକାର ନାହିଁ, ତାକୁ ଅନେଇବା ଦରକାର ନାହିଁ। ସେଥିପାଇଁ କ'ଣ କହିଲେ? On the basis of peace and calm. ଆରେ ମୂଳରୁ ତ ପାଠଚକ୍ର କଲା ବେଳକୁ ପିସ୍ ନାହିଁ, ପିସ୍ ନାହିଁ, ବାନ୍ଧି ପାରୁନି, ଇଏ କରିପାରୁନି, ଲୋକଙ୍କୁ ବେଶୀ ଡାକି ପାରୁନି, ଫଙ୍କସନ୍ କରିପାରୁନି, ଖାଇବା ପିଇବା କରିପାରୁନି, ଆଉ ତ ନାହିଁ। ଆଉ କାମନେସ୍ କେଉଁଠି ଆସିବ? ଯେତେବେଳେ ପିସ୍ଟା ପଳେଇଗଲା, ସେତେବେଳେ କ'ଣ ହେଉଛି? ଟର୍ବୁଲେନ୍ସି ଆସୁଛି, ଝଡ଼ ଆସୁଛି। ଯେଉଁ ପାଣିଟା ସୁନସାନ ଥିଲା, ନୀରବ ଥିଲା, ସେଥିରେ ବର୍ତ୍ତମାନ ଲହରୀ ଉଠିବା ଆରମ୍ଭ କଲାଣି। ଆଉ ସେତେବେଳେ ଆପଣ ଯାଇକରି ପହଞ୍ଚିବେ, ମୋର ପ୍ରୋଗ୍ରେସଟା ପୁଣି ଟ୍ରୁ ପ୍ରୋଗ୍ରେସ୍ ହେବ, ଏଟା ସ୍ୱପ୍ନ ଦେଖିବା କଥା ନା ଆଉ କ'ଣ କରିବେ? ମୂଳରୁ ତ ନାହିଁ, ମୂଳରୁ ତ ନାହିଁ, ମାନେ ଶିରନାସ୍ତି ଶିରପୀଡ଼ା, ବେସ୍ ନାହିଁ, ଫାଉଣ୍ଡେସନ୍ ନାହିଁ, କିଛି ନାହିଁ, ତା ଉପରେ ଆପଣ କେମିତି କ'ଣ ଘର ତିଆରି କରିବେ ବୋଲିକି ଭାବୁଛନ୍ତି? ତେଣୁ ଯେତେ ପାରୁଛନ୍ତି ସତର୍କ ହେବେ, ସଜାଗ ହେବେ। ତେଣୁ ସେଇ ଯେଉଁ ଜିନିଷ ତିଆରି କରିବା ପାଇଁ କେଉଁଠି ନା ନିଜେ ତିଆରି କରିବେ, ଭିତରେ ଅଛି, ତାକୁ ତିଆରି କରିସାରିଲା ପରେ ତାପରେ ଆପଣ କ'ଣ କରିବେ ନା କନଷ୍ଟ୍ରକ୍ସନ୍ କରିବା ଆରମ୍ଭ କରିବେ। ତ ମୂଳରୁ ମୋର ଜାଗା ନାହିଁ, ମୂଳରୁ ମୋ ଜାଗା ନାହିଁ, ମୁଁ ଘର କରିବି କେମିତି? ସେ ତ ଫାଉଣ୍ଡେସନ୍ କଥା ଖୋଳିବା କଥା ଅଲଗା କଥା। ତେଣୁ ସ୍ୱପ୍ନର ଗୋଟେ କରିଦେବେ, ଭାବୁଥିବେ ମୁଁ ଏମିତି ଗୋଟେ ଘରରେ ଗୋଟେ ଘର କଲେ, ଇଏ କଲେ, ସେ କଲେ, ତାକୁ ତିଆରି କଲି, ଜାଗା ନାହିଁ, ଫାଉଣ୍ଡେସନ୍ ନାହିଁ, ଭାବୁଛନ୍ତି, ସ୍ୱପ୍ନ ଦେଖୁଛନ୍ତି ବସିକିରି, ମୁଁ ପାଞ୍ଚ ତାଲା ଘରର ତିଆରି କରିଦେଇ ଉପରେ ଏସି ଫେସି ଲଗେଇ ଦେଇକି ଆରାମରେ ଶୋଇଛି। ସ୍ୱପ୍ନରେ ଶୋଇପଡ଼ିବା କଥା, ଆଉ କିଛି ନାହିଁ। ତେଣୁ ସାଧନାର ଜିନିଷ ସେଇଭଳିଆ। ପ୍ରାକ୍ଟିକାଲି ଆପଣଙ୍କର ସ୍ୱପ୍ନ ଦେଖିଲେ କ'ଣ ସାଧନା ହେଇଯିବ? ତେଣୁ ପ୍ରାକ୍ଟିକାଲି ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ, କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, in the peace you can bear whatever love or Ananda comes. ଯେମିତି କହିଲି, 10 ତାଲା କୋଠା ହେବ, ଦେଖିଲା ବେଳକୁ ଫାଉଣ୍ଡେସନ୍ ୱିକ୍ ଅଛି, କେମିତି ହେବ? ତେଣୁ ସେ କେଉଁ ଅନୁପାତରେ ଆପଣ ସେ ଫାଉଣ୍ଡେସନଟା କରିଛନ୍ତି, ସେଇ ଅନୁପାତରେ ଆପଣ ଘର କରିବା କଥା ଚିନ୍ତା କରିବେ। ଏଠି ସେମିତି ଯଦି ସେମିତି ଘରର ଫାଉଣ୍ଡେସନ୍ ଆପଣଙ୍କୁ କହିସାରିଲେଣି, ଠିକ୍ ସେଇଭଳିଆ ସାଧନାରେ ଆପଣ କେଉଁ ପ୍ରକାର ଫାଉଣ୍ଡେସନ୍ ବେସ୍ ତିଆରି କରିଛନ୍ତି, ସେଇ ଯେଉଁ ପିସ୍ ହେଉଛି ଆପଣଙ୍କର ଫାଉଣ୍ଡେସନ୍, ସେଇ ଅନୁପାତରେ କ'ଣ କରିବ ନା ଯେଉଁ ଲଭ୍ ଆସୁଛି, ଆନନ୍ଦ ଆସୁଛି, ବିଭିନ୍ନ ପ୍ରକାର ଜିନିଷ ଆସିକରି କ'ଣ କରୁଛି ନା ଏଠି ରହୁଛି, ସେ ଫାଉଣ୍ଡେସନ୍ ଉପରେ ତିଆରି ହେଇକରି ଘର ତିଆରି ହେଉଛି। ନହେଲେ ସ୍ୱର୍ଗରୁ ଗଙ୍ଗା ତିଆରି ଆସୁଛି, ପୃଥିବୀଟା ସହିପାରିଲା ନା, ତେଣୁ କ'ଣ କଲେ ନା ମହାଦେବ ଆସିକରି ଚୁଟି ମୁଣ୍ଡ ଦେଖେଇଲେ, ସୁପ୍ରାମେଣ୍ଟାଲ ଚୁଟି ଦେଖେଇଲେ, ସୁପ୍ରାମେଣ୍ଟାଲ ଫୋର୍ସ ଆସିଲା, ପୃଥିବୀ ପ୍ରସ୍ତୁତି ନଥିଲା, ତେଣୁ ଶ୍ରୀଅରବିନ୍ଦ ତାକୁ କ'ଣ କଲେ, ନିଜକୁ ନିଜ ଭିତରେ ଗ୍ରହଣ କରିବା ଆରମ୍ଭ କଲେ। ତେଣୁ ସେଇ ଅନୁପାତରେ ଆସୁଛି, ଉପରୁ ଆସୁଛି, ଲଭ୍ ଆସୁଛି, ଆନନ୍ଦ ଆସୁଛି, ତାକୁ ଗ୍ରହଣ କରିବା ପାଇଁ ଯେଉଁ ଫାଉଣ୍ଡେସନଟା, ଯେଉଁ ବେସ୍ଟା, ଯିଏ ତାକୁ ଗ୍ରହଣ କରିବ, ସାର୍ ତାର ଯେଉଁ ପ୍ରବଳ ପ୍ରଚଣ୍ଡ ବେଗରେ ତୀବ୍ରତାର ସହିତ ଆସିବ, ତାର ଯେଉଁ ମାଡ଼ଟାକୁ ଯିଏ ସହିବ, ସେଇ ଫାଉଣ୍ଡେସନ୍ ତ ଅଛି, ସେଇ ଫାଉଣ୍ଡେସନ୍ ତ ସାଧନା ଶାନ୍ତି। ଆପଣ କହିବେ ମୁଁ ଟିକିଏ ଯାଇଥିଲି ପାଇଯାଇଛି, ଟିକିଏକୁ ନେଇକରି କ'ଣ ମାନେ ଯଦି ହେଇଯାଇଥାନ୍ତା ସ୍ୱର୍ଗଗଙ୍ଗା ବହିଲା ବେଳକୁ, ତାହେଲେ ଇଏ କାହିଁକି ମହାଦେବଙ୍କୁ କାହିଁକି ଆସିବାକୁ ପଡ଼ିଥାନ୍ତା ନା ଶ୍ରୀଅରବିନ୍ଦକୁ କାହିଁକି ଫିଜିକାଲି ୱିଡ୍ର କରିବାକୁ ପଡ଼ିଥାନ୍ତା, ଭାବୁନ୍ତାନି। ତେଣୁ ଯେଉଁ ଟ୍ରୁ ଲଭ୍ ଆଉ ପ୍ରେମ କ'ଣ ହେଉଛି, ଲଭ୍ ଆଉ ଆନନ୍ଦ ଯେଉଁ ଆସୁଛି, ସିଏ କ'ଣ ହେଉଛି ନା ସେକୁ ଯଦି ଗ୍ରହଣ କରିବାକୁ ହେଲେ ପିସ୍ର ସେଇ ଟାଇପ୍ର ଫାଉଣ୍ଡେସନ୍ ତିଆରି ହେବା କଥା। ବାରମ୍ବାର ଯେମିତି କହୁଛି, ବ୍ୟାଗ୍ ନେଇକି ଯାଇଥିବ, 2 କିଲୋ କିଣିକିରି ଆଣିବେ, 5 କିଲୋ କିଣିକିରି ଆଣିବେ, କିନ୍ତୁ କହିବେ ମୁଁ 5000 କିଲୋ ଆଣିଥାନ୍ତି, ସେଇ ଅନୁପାତରେ ଅଧାର ତିଆରି କରିବେ। ଛୋଟିଆ ଟିକେ ଘର ତା ଦେହରେ କରିଦେଇଛି, 2 4 ଖଣ୍ଡ କାଠ ବାଟ ପୋତି ଦେଇକିରି କ'ଣ ଟିକେ କରିଦେଇକି ତାକୁ ରହିଯାଇଛି, ପାଲ ଖଣ୍ଡେ ବାନ୍ଧି ଦେଇକି ରହିଛି, ଶୋଇଗଲେ ଗଲା। ଆଉ ସିଏ ତାର ଷ୍ଟ୍ରକ୍ଚର, ତାର ଫାଉଣ୍ଡେସନ୍ 10 ତାଲା କୋଠାର ଫାଉଣ୍ଡେସନ୍ ସାଙ୍ଗେ ସମାନ ହେବ କି? ମନ ଖୁସି, ସିଏ ବି ସେଠି ଶୋଉଛି, ମୁଁ ବି ଏଠି ଶୋଇଛି, ବୁଝେଇ ଦେଉଛି, ଆଉ କ'ଣ ଅଛି। ତେଣୁ।
ତେଣୁ କହୁଛନ୍ତି what ever strength comes, ଯେଉଁ ଆନନ୍ଦ ଆସୁଛି, ପ୍ରେମ ଆସୁଛି, ଯେଉଁ ଷ୍ଟ୍ରେଙ୍ଗଥ ଆସୁଛି, ଯେଉଁ ଜ୍ଞାନ ଆସୁଛି, ତାକୁ ଗ୍ରହଣ କରିବା ପାଇଁ ଇଏ ଜ୍ଞାନ ସିନା ଆପଣଙ୍କର ସରିଯିବ, ଚାଲିଯିବ। ହଁ, ମୁଁ ଗୋଟା କେଉଁ ୟୁନିଭର୍ସିଟିରେ, କେଉଁ କଲେଜରେ ଗୋଟା କ'ଣ ପାଠ ପଢ଼ିଛି, ସେଥିରେ ଯାହା ଆସୁଛି ଏଇଟା ହେଉଛି ଚାକିରି ଫାକିରି ପାଇଁ ବୁଝିବା ପାଇଁ। କିନ୍ତୁ ଇଏ ଯେଉଁ ଅନନ୍ତ ମାନେ ସମୁଦ୍ର ଭିତରକୁ ପଶିବା ପାଇଁ ଯେଉଁ ଜ୍ଞାନ, ଯେଉଁ ପ୍ରେମ, ଯେଉଁ ଶକ୍ତି, ଯେଉଁ ଆନନ୍ଦ, ଏଗୁଡ଼ାକ ସବୁ ଯେଉଁ ଦରକାର ସାମର୍ଥ୍ୟ, ଏଥିପାଇଁ ହେବାକୁ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ତିଆରି କରିବାର ବେସ୍ଟା ଯେଉଁଟା ହେଉଛି, ଆଧାର ହେଉଛି ଯେଉଁ ହେଉଛି କି ଶାନ୍ତି। ସେଇ ଶାନ୍ତି ଅଛି ଯେ ଶାନ୍ତିଟା କ'ଣ ଖାଲି ଗୋଟେ ମାନେ ସେଇ ଶାନ୍ତିଟାକୁ କିଏ କେମିତି ମଜବୁତ କରିକି ତିଆରି କରୁଛି, କାହା ପାଖରେ ସେ ଆଧାର କେମିତି ଅଛି, ତା ଉପରେ ନିର୍ଭର କରୁଛି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।